ଭାଇ ଭଉଣୀଙ୍କର ନେଟୱାର୍କରେ ପୁଣି ଥରେ ମାତିଛନ୍ତି ଲୁଟେରା। ଖୋର୍ଦ୍ଧା ବ୍ରାଉନସୁଗାରର ହବ୍ କୁହାଯାଉଥିବା ବେଳେ ଏହାକୁ ଏହି ନେଟୱାର୍କର କାର୍ପଟଦାର ସାଜିଛନ୍ତି ଜଣେ ଡ୍ରଗ୍ସ ମାଫିଆ, ଯିଏକି ପୂର୍ବରୁ ଗତଥର ବିଭିନ୍ନ ସମୟରେ ଗିରଫ ହୋଇ ଜେଲରେ ଥିବା ଏ ମାଫିଆଙ୍କର କାରବାର ବର୍ତ୍ତମାନ ତାଙ୍କର ଅନ୍ୟ ସହଯୋଗୀ ମଧ୍ୟ ଏ ନେଟୱାର୍କ ଭିତରେ ରହିଛନ୍ତି, ଯାହାଙ୍କର କାରବାର ଖୋର୍ଦ୍ଧାର ବ୍ରାଉନସୁଗାର କାରବାର ଦିନକୁ ଦିନ ବଢ଼ି ଚାଲିଛି। କେବଳ ଖୋର୍ଦ୍ଧା ନୁହଁ, ଖୋର୍ଦ୍ଧା ସମେତ ୟାର ଆଖପାଖ ପଡ଼ୋଶୀ ଜିଲ୍ଲାରେ ଏମାନଙ୍କର ରହିଛି ନେଟୱାର୍କ। ଗତକାଲି ଖୋର୍ଦ୍ଧା ଗୁରୁଜଙ୍ଗର ମେଳନ ପଡ଼ିବାରୁ ଏକ ଖବର ବିଶେଷ ସୂତ୍ରରେ ଖବର ପାଇ ଚଢ଼ଉ କରିଥିଲା ଖୋର୍ଦ୍ଧା ପୋଲିସ। ସେହି ଚଢ଼ଉ ସମୟରେ ଏକ ସ୍କର୍ପିଓ ଗାଡ଼ିରେ 5ରୁ 6 ଜଣ ବ୍ରାଉନସୁଗାରର କାରବାରକୁ ନେଇ କିଣାବିକା ଚାଲିଥିବା ବେଳେ ଖବର ପାଇ ମାଡ଼ି ବସିଥିଲା ଖୋର୍ଦ୍ଧା ପୋଲିସ। ଏସ୍ପିଙ୍କର ଯାହା ସୂଚନା ଥିଲା, ତାଜା ସୂତ୍ର ଆଜିର ଖବର ସୂଚନାରୁ ଜାଣିଥିଲା ଯେ ଜେଲର ଜେଲରଙ୍କର କ୍ଲ୍ୟୁ ପଏଣ୍ଟରୁ ଖବର ପାଇଥିଲା ପୋଲିସ। ସେଇ କ୍ଲ୍ୟୁ ହିଁ ଦେଇଥିଲା ଯେ ବ୍ରାଉନସୁଗାରର କାରବାରର ପଛରେ ରହିଛି ସେଇ ନେଟୱାର୍କ ଏବଂ ସେ ନେଟୱାର୍କର ମୁଖ୍ୟ କାର୍ପଟଦାର ହେଉଛନ୍ତି ଜେଲ ଭିତରେ ରହିଥିବା ସେ ଡ୍ରଗ୍ସ ମାଫିଆ, ଯାହାଙ୍କୁ ଯିଏ ଖଣି ମାଫିଆ ଡ୍ରଗ୍ସ ସହିତ ବାରମ୍ବାର ଗିରଫ ହୋଇକରି ଏ ଭିତରେ ମଧ୍ୟ ରହିଛି। ଗୋଟେ ପଟେ ଭାଇ, ଅନ୍ୟପଟେ ଭଉଣୀ ଏବଂ ତାଙ୍କର ସହଯୋଗୀମାନେ ଏହି କାରବାରରେ ରହିଛନ୍ତି ଲିପ୍ତ, ଯେଉଁମାନଙ୍କର ନେଟୱାର୍କ ବର୍ତ୍ତମାନ ଖୋର୍ଦ୍ଧାର ସମଗ୍ର ଅଞ୍ଚଳରେ ମାତି ଚାଲିଛନ୍ତି। ଜେଲରଙ୍କର କହିବା କଥା ଅନୁଯାୟୀ ଏଇଭଳି ଘଟଣା କେବେ ବି ଜେଲରେ ହେଇପାରିବ ନାହିଁ, କାହିଁକି ସିସିଟିଭିର ସର୍ଭେଲାନ୍ସରେ ରହିଥିବା ଜେଲ ଭିତରେ ତେବେଳେ କିଭଳି ଆସିଲା ମୋବାଇଲ ତାହାକୁ ନେଇ କେବେ ଚର୍ଚ୍ଚା ଚାଲିଥିବା ବେଳେ ଏ ସମ୍ପର୍କରେ ବାର୍ତ୍ତା ରଖିଛନ୍ତି ଜେଲର ଡିଜି ଅମରୀଶ ପ୍ରସାଦ, ଯିଏ କହିଛନ୍ତି ଏହା ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଏହା ଉପରେ ନିଶ୍ଚିତ ଭାବରେ ତଦନ୍ତ କରାଯିବ ଏବଂ ଏହି ଡ୍ରଗ୍ସ ମାଫିଆଙ୍କୁ ଖୋର୍ଦ୍ଧାରୁ ଆବଶ୍ୟକ ପଡ଼ିଲେ ସ୍ଥାନାନ୍ତର କରାଯିବ ବୋଲି ମଧ୍ୟ ଯାହା ସେ ତାଜା ସୂଚନା ମଧ୍ୟ ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସ୍ପିଙ୍କର କହିବା ମୁତାବିକ 2022ରୁ ଜିରୋ ଟଲରାନ୍ସର ନାରା ଦେଇଛି ଖୋର୍ଦ୍ଧା ପୋଲିସ। ବ୍ରାଉନସୁଗାର ଏବଂ ଏନଡିପିଏସ୍ କେସ୍କୁ ଗୁରୁତ୍ୱ ଦିଆଯିବ ନାହିଁ ଏବଂ ଯେଉଁଠି ଯିବ ସେମାନଙ୍କର ଚଢ଼ଉ କରାଯିବ, ଏପରିକି ସେମାନଙ୍କର ଫାଇନାନ୍ସିଆଲ ଆସିଷ୍ଟାନ୍ସ ସହିତ ଏଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ତାହାକୁ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ପ୍ରଶ୍ନ ଉଠୁଛି, ଯେତିକି ପୋଲିସ ଧରୁଛି ବ୍ରାଉନସୁଗାର ସେତିକି କାରବାର ମଧ୍ୟ ବଢ଼ି ଚାଲିଛି। ତେବେ କିଏ ସେହି କାରବାରଦାର ଏବଂ କାହାର ଇଙ୍ଗିତରେ ଚାଲିଛି ନେଟୱାର୍କ? ଛୋଟ ତିମି ମାଛ, ଭାକୁର ମାଛକୁ ପୋଲିସ ଧରୁଥିବା ବେଳେ ସବୁବେଳେ ଖସି ଯାଉଛି ଗହୀର ମାଥାର ତିମି ମାଛ। ତେବେ କିଏ ସେଇ କାରବାରଦାର, କିଏ ଏମାନଙ୍କୁ ରହିଛି ସମ୍ପୃକ୍ତି ଏବଂ କିଏ ଦଉଛି ଏମାନଙ୍କୁ ପ୍ରସାର, ତାହା ଉପରେ ଏବେ ସମସ୍ତଙ୍କ ନଜର। କେବେ ପୋଲିସ ଏମାନଙ୍କ ନିକଟରେ ପହଞ୍ଚିବ ଏବଂ ସେଇ ମାଫିଆ ମାନଙ୍କର କାରବାରଦାର ମାନଙ୍କର ହେବ ପର୍ଦ୍ଦାଫାଶ, ତା ଉପରେ ରହିଛି ସମସ୍ତଙ୍କ ନଜର। କେବେ ଖୋର୍ଦ୍ଧା ପୋଲିସ ଜାଗିବ ଏବଂ କେବେ ହେବ ଜିରୋ ଟଲରାନ୍ସ? ଜିରୋ ଟଲରାନ୍ସର ଆଖ୍ୟା ଦଉଥିବା ଖୋର୍ଦ୍ଧା ପୋଲିସ କେବଳ 10 ଗ୍ରାମ କିମ୍ବା 60 ଗ୍ରାମ ନୁହେଁ, ତାହା ସହିତ ମାଫିଆ ମାନଙ୍କ ନିକଟରେ ପହଞ୍ଚିଲେ ନିଶା କାରବାରର ନିପାତ ହେବ ଏବଂ ଖୋର୍ଦ୍ଧା ହେବ ନିଶାମୁକ୍ତ ଅଭିଯାନ। ଏହି ଅଭିଯାନ କେବେ ସଫଳ ହେବ ତାହା ଏବେ ସମସ୍ତଙ୍କ ନଜର। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।